କରି ଆଜି ଏ ବିକ୍ଷୋଭରେ ଯୋଗଦାନ କରିବା ପାଇଁ ଯେଉଁ ସିଟି ବରିଷ୍ଠ ନାଗରିକମାନେ ଆସିଛନ୍ତି, ଯେଉଁମାନେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣଙ୍କ ପାଇଁ ଆମେ ଲଢୁଛୁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ ଲଢିବ। ଯିଏ ବି ସରକାର ଥାଉ, ସରକାର ଦାୟିତ୍ୱ ଆମେ ତାଙ୍କୁ ମନେ ପକେଇବୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ କରାଯାଇଛି। ମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଖୁବ କମ ସମୟ ଭିତରେ ଆମେ ଡାକରା ଦେଇଥିଲୁ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ନିଶ୍ଚିତ ଭାବରେ ଆଜି ହୃଦବୋଧ ହେଉଛି ଯେ ଜନସାଧାରଣଙ୍କ ପାଇଁ ଲଢ଼ିବା ପାଇଁ ଯୋଉ ବିଜୁ ଜନତା ଦଳ ସଂକଳ୍ପ, ସେ ସଂକଳ୍ପ ଆମେ ଅଟୁଟ ରହିଛୁ। କାର୍ଯ୍ୟକ୍ରମ ହେଉଛି, ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ଇଲେକ୍ସନ ସମୟରେ 21 ଗୋଟି ଆପଣଙ୍କର ପ୍ରମିସ କରିଥିଲେ, ପ୍ରତିଜ୍ଞା କରିଥିଲେ, ସଂକଳ୍ପ ନେଇଥିଲେ ଏବଂ ଯୋଉ ବୟସ୍କ ଲୋକମାନେ, ଯେଉଁମାନଙ୍କୁ ଆମେ ସମ୍ମାନ ଦଉଛୁ, ଯେଉଁମାନେ ସମାଜର ଗୋଟେ ସମ୍ମାନ ପାଇବାର ଅଧିକାର ଅଛନ୍ତି, ତାଙ୍କର ଭତ୍ତା ବିଜୁ ଜନତା ଦଳ ସରକାର 500 ଟଙ୍କାରୁ 1000 ଟଙ୍କା କରିଥିଲା, 800ରୁ 1300 ଟଙ୍କା କରାଯାଇଥିଲା ଏବଂ ଯେଉଁମାନେ ଯେଉଁ ସ୍ତରରେ ପାଉଥିଲେ ତାକୁ 500 ଟଙ୍କା କରାଯାଇଥିଲା। ସେ ଷ୍ଟେଟର ପେନସନ କଥା ହଉ ବା କେନ୍ଦ୍ରର ପେନସନ କଥା ହଉ, ଉଭୟଙ୍କୁ 500 ଟଙ୍କା ବଢ଼ାଯାଇଥିଲା। କିନ୍ତୁ ଏ ଜନସାଧାରଣଙ୍କୁ, ଏ ଭୋଲା ଭାଲା ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ, ପ୍ରଲୋଭିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସେ ସମୟରେ ପ୍ରଚାର କରିଥିଲେ ଯେ ସମସ୍ତଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ, ସମସ୍ତଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ। ଯେଉଁମାନଙ୍କର ବୟସ 80 ଉପରେ ଅଛି ତାଙ୍କୁ 3500 ଟଙ୍କା, ଯେଉଁମାନଙ୍କର ବୟସ 80 ଉପରେ ସେମାନଙ୍କୁ ଭତ୍ତା ଦିଆଯିବ। କେବଳ ଚଞ୍ଚକତା କରି, ଲୋକଙ୍କୁ ଇନଫ୍ଲୁଏନ୍ସ କରି, ଲୋକଙ୍କୁ ମାଇଣ୍ଡ ୱାଶ କରି, ଲୋକଙ୍କୁ ପ୍ରଲୋଭନ ଦେଖେଇ ଭୋଟ ନେବା ପରେ ଜନସାଧାରଣ କଥା ଆଉ ତାଙ୍କର ମନେ ପଡୁନାହିଁ। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ଜନସାଧାରଣ ପାଇଁ କାମ କରିଆସିଛି, ତାଙ୍କ ଅଧିକାର ପାଇଁ ଲଢ଼ି ଆସିଛି ଏବଂ ଗୋଟେ ସକ୍ରିୟ ବିରୋଧୀ ଦଳ ହିସାବରେ ସରକାରକୁ ମନେ ପକେଇଦେବ ଯେ ଇଲେକ୍ସନ ସମୟରେ ଆପଣ କଣ କଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାହାକୁ କେତେ ମାତ୍ରା ଆପଣ ପାଳନ କରୁଛନ୍ତି। ଭାରତୀୟ ଜନତା ପାର୍ଟି କଥା ଯଦି କହିବା, 2013 ମସିହା ପାଖରୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ଯେ 2013 ମସିହାରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଖାତାର ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ଆଜି ପର୍ଯ୍ୟନ୍ତ ସେ ଟଙ୍କା ମନେ ନାହିଁ କି 15 ଲକ୍ଷ କାହା ପାଖକୁ ଆସିଲା ନାହିଁ କି ସେ କଥା ଆଉ ସେ ଉଠଉନାହାନ୍ତି। ସେତେବେଳେ କହିଥିଲେ ଯେ 2 କୋଟି ଚାକିରି ପ୍ରତ୍ୟେକ ବର୍ଷ ଦେବେ, ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭର କରିବେ। କେହି ଆଜ୍ଞା ଚାକିରି ପାଇଲେ ନାହିଁ। କିନ୍ତୁ ଏ ମିଛ କହି କହି ଲୋକଙ୍କୁ ଗୋଟେ ବିଶ୍ୱାସ ଦେଖେଇ ସେମାନେ ଆଜି କ୍ଷମତାକୁ ଆସୁଛନ୍ତି। ମୁଁ ପୁଣି ମନେ ପକାଇବା ପାଇଁ ଚାହିଁବି, ନିକଟ 2024 ମସିହାରେ ଇଲେକ୍ସନ ହେଇଥିଲା। ଇଲେକ୍ସନ ପୂର୍ବରୁ ଡିଜେଲ ପେଟ୍ରୋଲ ରେଟ୍ କମାଗଲା, କିନ୍ତୁ ଇଲେକ୍ସନ ସରିବାର 3 ଦିନ ପରେ ପୁଣି ଡିଜେଲ ଆଉ ପେଟ୍ରୋଲ ରେଟ୍ ବଢାଇଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ। ଭୋଲା ଭାଲା ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ, ତାଙ୍କ ମନରେ ଗୋଟେ ନୂଆ ଆଶା ଦେଖି ତାଙ୍କୁ ଭୋଟ ହାତେଇବା ପାଇଁ ତାଙ୍କର ଚଞ୍ଚକତା। ବନ୍ଧୁଗଣ, ଏଇ ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଲଗାତାର ଜାରି ରହିବ ଯେତେ ପର୍ଯ୍ୟନ୍ତ ଆମର ଜନସାଧାରଣ ତାଙ୍କର ଅଧିକାର ପାଇବେ ନାହିଁ। ଯୋଉ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ସେ ପ୍ରତିଶ୍ରୁତି ଯେତେ ପର୍ଯ୍ୟନ୍ତ ପାଳନ କରିବ ନାହିଁ, ବିଜୁ ଜନତା ଦଳ ସକ୍ରିୟ ବିରୋଧୀ ହିସାବରେ ତାର ଭୂମିକା ଗ୍ରହଣ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଆଡ଼େ ଗଲା ସେ ସବୁ ପ୍ରତିଶ୍ରୁତି? ତେଣୁ ଏ ଫମ୍ପା ପ୍ରତିଶ୍ରୁତି, ଆପଣମାନେ ଜାଣନ୍ତି, ବିଜୁ ଭାରତୀୟ ଜନତା ପାର୍ଟି ଫମ୍ପା ପ୍ରତିଶ୍ରୁତି ଦେବାରେ ମାହିର। ତାଙ୍କର ଯିଏ ସର୍ଦ୍ଦାର, ଭାରତବର୍ଷର ପ୍ରଧାନମନ୍ତ୍ରୀ 2009 ମସିହାରେ କହିଥିଲେ, ବିଦେଶରେ ଥିବା କଳା ଟଙ୍କା ଯଦି ଫେରି ଆସେ, ତାହେଲେ ପ୍ରତ୍ୟେକ ବେକାର ଯୁବକ ଭାରତବର୍ଷର ପ୍ରତ୍ୟେକ ନାଗରିକ ନାଁରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଯିବ। ଏଇ ଆଶାରେ ସବୁ ଲୋକମାନେ ପାସବୁକ୍ ଖୋଲିଦେଲେ ବ୍ୟାଙ୍କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାସବୁକ୍ ଗୋଟାଏ ଟଙ୍କା ଆସିଲା ନାହିଁ। ତାଙ୍କର ଯେ ନେତା, ମିଛରେ ମିଛରେ ଯେଉଁମାନଙ୍କର ବୁନିୟାଦ, ସେମାନେ ସବୁବେଳେ ମିଛ କୁହନ୍ତି ଏବଂ ମିଛକୁ ଏଭଳି ଭାବରେ ପ୍ରଚାରିତ କରନ୍ତି ଏବଂ ସେମାନେ ଏଇଭଳି ମିଛ ପ୍ରତିଶ୍ରୁତି ଦେଇକି ନିର୍ବାଚନ ବୈତରଣୀ ପାରିବନ୍ତି। ତେଣୁ ସେଭଳି ମିଥ୍ୟାବାଦୀମାନଙ୍କୁ ଆପଣମାନେ ସତର୍କ ରୁହନ୍ତୁ। ଏବଂ ଆଜି ଏହି ଗଣ ସମାବେଶରେ, ଏହି ପ୍ରତିବାଦ ସଭାରେ ଆମେ ଦାବି କରୁଛୁ ଯେ ଯୋଉ ଭଉଣୀମାନେ ବସିଛନ୍ତି, ତାଙ୍କୁ କିଭଳି ଭାବରେ 3000 ଟଙ୍କା ଭତ୍ତା ପ୍ରଦାନ।
କରାଯିବ ସବୁ ବର୍ଗର ଲୋକଙ୍କୁ। ସେଥିପାଇଁ ଆପଣମାନେ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଯୋଉ ଜନ ଆନ୍ଦୋଳନ ହବ, ଯୋଉ ଗଣ ଆନ୍ଦୋଳନ ହବ, ସେଥିରେ ଆପଣମାନେ ବର୍ତ୍ତି ଯାଇପାରିବେ ନାହିଁ।
ବର୍ଷ ପାଇଁ ବଞ୍ଚିବ, ତାପରେ ଯାଇ ସେ 3500 ଟଙ୍କା ପାଇବ। ତେଣୁ ଆପଣମାନେ ଏଠି ସମସ୍ତେ ଅନୁମାନ କରନ୍ତୁ, ମା ମାନଙ୍କ, ପ୍ରତ୍ୟେକ ମା ମାନଙ୍କ ରୋଷେଇଶାଳର ଆଖିରେ ଲୁହ ପଡ଼ିଲାଣି, ଆଳୁ ଦର ବଢିଲାଣି, ପିଆଜ ରେଟ୍ ବଢିଲାଣି, ଡାଲି ଚାଉଳ ରେଟ୍ ବଢିଲାଣି। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ବିଜୁ ଜନତା ଦଳର ଓଡ଼ିଶାର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ।